ଯିବା ପାଇଁ ଆମେ ବାହାରି ଗଲୁଣି। ବସ୍ରେ ଅଲରେଡ଼ି ବସାଲୁଣି। ପୁଅ, ହ୍ୟାଲୋ ପୁଅ।
ତ ହ୍ୟାଲୋ, ହାଇ, ନମସ୍କାର, କେମିତି ଅଛନ୍ତି ଆପଣମାନେ? I Hope ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ଏଇଟା ହେଉଛି ଶାଶୁଘରକୁ ଯିବାର ଭିଡ଼ିଓ, ପୁରୁଣା ଭିଡ଼ିଓଟା। ଯେହେତୁ ମୁଁ ପୋଷ୍ଟ କରିନଥିଲି, ମୁଁ ଏବେ ହିଁ ପୋଷ୍ଟ କରୁଛି। ଯେହେତୁ ଶାଶୁଘରେ କିଛି କରେଣ୍ଟ ନଥିଲା କି ନେଟୱାର୍କ ପ୍ରୋବ୍ଲେମ୍ ରହୁଥିଲା, ନେଟ୍ ବହୁତ ସ୍ଲୋ ଚାଲୁଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ ସବୁ କରିଦେଇଥିଲି, କିନ୍ତୁ କିଛି ପୋଷ୍ଟ କରିପାରୁନଥିଲି। ତ ମୁଁ ପୁରୁଣା ଭିଡ଼ିଓ ସବୁ ଏଇଥିରେ ପୋଷ୍ଟ କରୁଛି।
ଏଇଟା କିଏ କି ପାପାର ରାଜା କି?
କିଛି କରି ପୁରା ଖରାରେ।
ଏବେ ମାନେ ଆମେ ଅଧା ବାଟ ବି କ୍ରସ୍।
ଏଇଠି ଆପଣମାନେ ଦେଖିପାରୁଥିବେ କି ଗାଁକୁ ଯିବା ରାସ୍ତାରେ କେତେ ବଢ଼ିଆ ବଢ଼ିଆ ଚାଷ ସବୁ ହେଇଛି। ସବୁ ଫୁଲକୋବି, ବନ୍ଧାକୋବି ସବୁ ହେଇଥିଲା। ଆଉ ଗାଁକୁ ଗଲେ ସବୁ ଏଇ ଜିନିଷ ଗୁଡ଼ା ବହୁତ ଭଲ ଲାଗେ ଦେଖିବା ପାଇଁ। ନ୍ୟାଚୁରାଲ୍ ଜିନିଷ, ପାହାଡ଼, ପର୍ବତ, ପବନ, ଏଇଗୁଡ଼ା ହିଁ ଦେଖିବା ପାଇଁ ବହୁତ ଭଲ ଲାଗେ। ଆଉ ସବୁ ପ୍ରାକୃତିକ ଜିନିଷ ହିଁ, ଆଉ ସବୁ ଫ୍ରେଶ୍ ପରିବା ବି ସେଇ ଜାଗାରେ ଖାଇବାକୁ ମିଳେ ଆଉ ଫ୍ରେଶ୍ ଜିନିଷ ଆମକୁ ମିଳେ।
ଛୋଟବେଳର ପୁରୁଣା ସ୍ମୃତି। ଦେଖୁନ, ଖୋଲ ପଛପଟଟା।
ବାଲୁ ବାଲୁ।
ଆମେ ପହଞ୍ଚିବା ଉପରେ। ଏବେ ଆମେ ପହଞ୍ଚିଗଲୁଣି 7 ମାଇଲ, ଆଉ ପାଖାପାଖି 7 ମାଇଲ ପହଞ୍ଚିଗଲୁଣି। ତାପରେ ଆଉ 10-15 ମିନିଟ୍ର ବାଟ, ତାପରେ ଆମେ ପହଞ୍ଚିଯିବୁ। କିନ୍ତୁ ଅଟୋକୁ ୱେଟ୍ କରିଛୁ, ଅଟୋ ନାହିଁ କିଛି। ଗୋଟେ ଅଟୋ ମିଳିଲେ ଆମେ ଯିବୁ ଆଉ ୱେଟ୍ କରିଛୁ। ଆଉ ମୁଁ ଯାଇକି ଆପଣଙ୍କୁ ଭିଡ଼ିଓ କରୁଛି ବ୍ୟାକ୍ କ୍ୟାମେରାରେ। ଏପଟେ ଅଟୋକୁ ୱେଟ୍ କରାହେଇଛି, କିନ୍ତୁ ଗୋଟେ ବି ଅଟୋ ନାହିଁ।
ଗାଁକୁ ପହଞ୍ଚିଲି।
ଅଟୋ ଆସିନି, ଅଟୋକୁ ୱେଟ୍ କରାହେଇଛି। ଫାଇନାଲି ଅଟୋରେ ବସି ପଡ଼ିଲୁ, ଚାଲିଲୁ ଆମେ ଗାଁ।
9937।
ଷ୍ଟାର୍ଟ କର। ବ୍ୟାଗ ଧରିକି। ସୁନା ବଣିକ ଲୋକ।
ଏ ଯୋଉ ମହାମାୟୀ ମନ୍ଦିର ଦେଖିଛ? ହଁ, ସେଇଠି ତ ତା ପୂର୍ବରୁ ଯୋଉ ଘରଟା। ମହାମାୟୀ ମନ୍ଦିରଟା ତ ଶତ୍ରୁର ଘର, ଆଗ ମନ୍ଦିରଟା ହେଇନଥିଲା ଆମେ କଲେଜ ପଢିଲା ବେଳକୁ। ସେଇ ଘରଟା ଯୋଉ ଲାଗିଛି, ସେଇଟା ଆମର। ତମେ କଣ ତମ କଥା ନାହିଁ ମତେ।
ଏଇ ସେ ଏପଟରେ ଏଇ। ହୁଁ।
ଫାଇନାଲି ଆମେ ପହଞ୍ଚିଗଲୁ ଶାଶୁଘରେ।